ରାଉରକେଲା ସ୍ୱତନ୍ତ୍ର ଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଅସୁସ୍ଥ ହେବା ପରେ ଜୋସେଫଙ୍କୁ ସରକାରୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଭୁଲ ଚିକିତ୍ସା ପାଇଁ ଜୋସେଫଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବ୍ୟବଚ୍ଛେଦ ପାଇଁ ମୃତଦେହ ଛାଡ଼ି ନାହାନ୍ତି ପରିବାର। ସେପଟେ ଜେଲ୍ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଜେଲରେ ଜୀବନ ଗଲା, ବିଚାରାଧୀନ କଏଦୀଙ୍କ ମୃତ୍ୟୁ, ଭୁଲ ଇନ୍‌ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗ। ରାଉରକେଲାରେ ସ୍ୱତନ୍ତ୍ର ଜେଲରେ ଜୋସେଫ ତିର୍କୀଙ୍କ ମୃତ୍ୟୁ। ରବିବାର ଦିନ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଜୋସେଫ। ତାଙ୍କୁ ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାରର ଅଭିଯୋଗ, ଭୁଲ ଚିକିତ୍ସା ପାଇଁ ଜୀବନ ଗଲା। ଛାତିରେ ଯନ୍ତ୍ରଣା ନେଇ କେବେ ବି କହିନଥିଲେ ଜୋସେଫ। ପ୍ରଥମେ ତାଙ୍କୁ ହସ୍ପିଟାଲକୁ ଅଣାନଯାଇ ଜେଲରେ ଥିବା ଡାକ୍ତର ଚିକିତ୍ସା କରିଥିଲେ। ମେଡିସିନ ଓ ଇଞ୍ଜେକ୍ସନ ଦେଇଥିଲେ ଜେଲରେ ଥିବା ଡାକ୍ତର। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୋସେଫଙ୍କ ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ପରିବାର।
ସ୍ୱାମୀ ତ ଭଲ ଥିଲା। କାଲି ସକାଳେ କହୁଥିଲେ କି ପେନ୍ ହେଉଛି ଛାତି ବୋଲିକି, ହସ୍ପିଟାଲ ସେ ଭିତରେ ଅଛି, ସେଇଥିରୁ କି ମେଡ଼ିସିନ ଗୋଟେ ଦେଲେ ବୋଲିକି କହୁଥିଲେ। ତାପରେ ମେଡ଼ିସିନ ଦେଲା ପରେ ବି ଭଲ ହେଲାନି ବୋଲି ତାକୁ କି ଇଞ୍ଜେକ୍ସନ ଗୋଟେ ଆଣିକି ଦେଲା ବେଲେ ସେଇଠି ସେ ସେମିତି ହେଇଗଲେ ବୋଲି କହୁଥିଲେ। ତାଙ୍କୁ ଦଣ୍ଡ ମିଳିବା ଦରକାର, ନହେଲେ ଆଗେ ବି ସେମାନେ ଜେଲ୍ ଭିତରେ ସେମିତି କରିପାରିବେ ନା।
ତାକୁ କ'ଣ ମୌଖିକ ଔଷଧ ଦେଲେ ସେ, ଯାହାଫଳରେ କି ତାର ବାନ୍ତି ହେଲା। ବାନ୍ତି ହେଲା ପରେ ଫେର ଆହୁରି ତାକୁ ହସ୍ପିଟାଲ ନ ଆଣିକିରି ସେମାନେ ଆହୁରି କ'ଣ ଇଞ୍ଜେକ୍ସନ୍ ଦେଲେ, ସାଙ୍ଗେ ସାଙ୍ଗେ ଛାଟିପିଟି ଇଞ୍ଜେକ୍ସନ୍ଟା ଦେଲା ପରେ ସାଙ୍ଗେ ସାଙ୍ଗେ ତା ମାନେ ମୃତ୍ୟୁବରଣ କଲା। ତାର ଟିକିନିଖି ତଦନ୍ତ କରାଯାଉ, କି ଇଞ୍ଜେକ୍ସନ୍ ସେମାନେ ଦେଲେ। ମୁଁ ଚାହୁଁଛି ତାକୁ ମାନେ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ।
ଜେଲଖାନାରେ ନାନାଦି ବିଶୃଙ୍ଖଳା ଚାଲିଛି। ରୋଗୀ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସୁଛି, ସେମାନଙ୍କୁ ଠିକଣା ଚିକିତ୍ସା ମଧ୍ୟ ମିଳୁନାହିଁ। ତେଣୁ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ଏବଂ ସମ୍ପୃକ୍ତ ଗରିବ ଆଦିବାସୀ ପରିବାରକୁ ନ୍ୟାୟ ମିଳିବ ଯଦି ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଏ।
ଜୋସେଫଙ୍କ ପରିବାର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲ କର୍ତ୍ତୃପକ୍ଷ। କହିଛନ୍ତି, ଅସୁସ୍ଥ ହୋଇପଡ଼ିବାରୁ ଜୋସେଫଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ସହକାରୀ ଜେଲର।
ଜେଲ୍ ମେଡ଼ିସିନ ଦିଆହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା। ଆମର ଜେଲ୍ ମେଡ଼ିକାଲ ଜୟନାରାୟଣ ପାଢ଼ୀ ଡକ୍ଟର। ପିଟିପି ଥିଲା 2017ରୁ 302 ମର୍ଡର କେସ୍। ସେଟା ତ ପୋଷ୍ଟମର୍ଟମ ଜଣାପଡ଼ିବ କ'ଣ ତାର ଡିଜିଜ୍ ଥିଲା।
ଅବହେଳା ପାଇଁ?
ନା, ଆମର ଜେଲ୍ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ମେଡ଼ିସିନ ଦେଇଥିଲେ, ଇଞ୍ଜେକ୍ସନ୍ ବି ଦେଇଥିଲେ।
ଜୋସେଫଙ୍କ ମୃତ୍ୟୁ ପରେ ଜେଲରେ ଥିବା ଅନ୍ୟ କଏଦୀଙ୍କ ମନରେ ଦେଖାଦେଇଛି ଭୟ। 2017ରେ ଏକ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ଜେଲରେ ଥିଲେ ଜୋସେଫ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।